ସାମ୍ବାଦିକଙ୍କୁ ଗୋରୁ ମାଫିଆଙ୍କ ହତ୍ୟା ଧମକ, ଥାନାରେ ଏତଲା। ଭଦ୍ରକ ବାସୁଦେବପୁର ବ୍ଲକ ଅନ୍ତର୍ଗତ କୃଷ୍ଣପୁର ଗ୍ରାମ ପଞ୍ଚାୟତ ନଳବାଙ୍କ ଗ୍ରାମରେ ଏକ ପିକଅପ୍ ଭ୍ୟାନରେ ଗୋରୁ ଚାଲାଣ କରାଯାଉଥିବା ଅଭିଯୋଗ ହୋଇଛି। ସେଠାକାର ଗ୍ରାମବାସୀମାନେ ଏକ ଗୋରୁ ଥିବା ଚାରି ଚକିଆ ପିକଅପ୍ ଭ୍ୟାନ୍ ଗାଡ଼ିକୁ ଅଟକାଇଥିଲେ। ପରେ ଗଣମାଧ୍ୟମକୁ ଖବର ଦେଇଥିଲେ। ଗଣମାଧ୍ୟମ ପ୍ରତିନିଧି ଯାଇ ଘଟଣା ସମ୍ପର୍କରେ ବୁଝୁଥିବା ସମୟରେ ଗାଡ଼ିରେ ଯାଉଥିବା ଗୋରୁଙ୍କୁ କିଛି ଲୋକ ସେଠାରୁ ଘଉଡ଼ାଇ ଦେଇଥିଲେ। ପରେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ବିଭିନ୍ନ ଧମକ ଚମକ ଦେଇଥିଲା ବେଳେ ଅଶାଳୀନ ଭାଷା ପ୍ରୟୋଗ କରିଥିବା ଅଭିଯୋଗ ହୋଇଛି। ଏନେଇ ଗଣମାଧ୍ୟମ ପ୍ରତିନିଧି ନାୟକାଣ୍ଡି ଥାନାରେ ଏତଲା ମଧ୍ୟ ଦେଇଛନ୍ତି। ପ୍ରଶାସନର ଆଖିରେ ଧୂଳି ଦେଇ ଏପରି ବେଆଇନ କାରବାର ଚାଲିଥିବା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହୋଇଛି। ପୁଲିସ ଜାଣିଶୁଣି ଏମିତି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି ବୋଲି ସାଧାରଣରେ ଅଭିଯୋଗ ହୋଇଛି। ସଠିକ୍ ତଦନ୍ତ ହେଲେ ଘଟଣାର ସତ୍ୟାସତ୍ୟ ସାମ୍ନାକୁ ଆସିବ ବୋଲି କୁହାଯାଉଛି। ଭଦ୍ରକରୁ ସ୍ୱାଧୀନ ଆଲୋକଙ୍କ ରିପୋର୍ଟ, NG news Odia.